ନମସ୍କାର। ସାରା ଓଡ଼ିଶାରେ ଏବେ କ୍ରିକେଟ ଫିଭର। କ୍ରିକେଟ ଫିଭର ଏଇଥିପାଇଁ ଯେ ଭାରତ ଏବଂ ଦୁର୍ଦ୍ଧର୍ଷ ଦକ୍ଷିଣ ଆଫ୍ରିକା ଭିତରେ ଏକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳା ହେବାକୁ ଯାଉଛି କଟକର ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମ ନବବଧୂ ପରି ସଜେଇ ହୋଇଛି, କେବଳ ମ୍ୟାଚ୍ର ମୁହୂର୍ତ୍ତକୁ ଅପେକ୍ଷା। ହେଲେ କଥା ଆସୁଛି ଯେ ଏତେ ରୋମାଞ୍ଚ କାହିଁକି? ତାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆସିବ। ବାରବାଟୀରେ ଅନେକ ଦିନିକିଆ ଅନ୍ତର୍ଜାତୀୟ ତ ଖେଳାଯାଇଛି ସତ, ହେଲେ ପ୍ରଥମ ଥର ପାଇଁ କୌଣସି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳା ହେବାକୁ ଯାଉଛି। ତେଣୁ ଫଟାଫଟ କ୍ରିକେଟର ରୋମାଞ୍ଚ ନେବା ପାଇଁ ଓଡ଼ିଆ ଦର୍ଶକ ପ୍ରସ୍ତୁତ ଅଛନ୍ତି ଏବଂ ମ୍ୟାଚ୍ ଆୟୋଜନ କରିବା ପାଇଁ ଓସିଏ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି କହିଲେ ଭୁଲ ହେବ, ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଖେଳାଳିମାନେ ପହଞ୍ଚିବା, ଅଭ୍ୟାସ କରିବା ଏସବୁ କାର୍ଯ୍ୟକ୍ରମ ଆରମ୍ଭ ଖୁବ୍ ଶୀଘ୍ର ହୋଇଯାଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏର ସମ୍ପାଦକ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏଟିଭି ନ୍ୟୁଜ୍କୁ। ଏବଂ ପ୍ରଥମେ ଜାଣିବା ପାଇଁ ଚାହିଁବି, ପ୍ରଥମ ଅନ୍ତର୍ଜାତୀୟ ଟି20 ଦୁର୍ଦ୍ଧର୍ଷ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଦୁଇ ଦଳ ଭିତରେ ଗୋଟେ ରୋମାଞ୍ଚକର ଏବଂ କଡ଼ା ମୁକାବିଲା ହେବ ନିଶ୍ଚିତ ଭାବରେ ସମସ୍ତେ କହିବେ, କିନ୍ତୁ ଏଥିପାଇଁ ଓସିଏ କେତେ ପ୍ରସ୍ତୁତି କରିଛି ଏବଂ କେତେ ଉତ୍ସାହିତ ଅଛି?
ନାଇଁ, ଓସିଏ ତ ଗତ 3 ମାସ ହେଲା ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଆମେ ବହୁତ ଆଗରୁ ନନ୍ ଅଫିସିଆଲି ଜାଣିଥିଲୁ ଯେ ଆମକୁ ଆନ୍ତର୍ଜାତିକ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ମିଳିବ ବୋଲି। ଆଉ ସେଥିପାଇଁକା ଆମର ପଡ଼ିଆ ମେନଲି ଯେଉଁଟା ଆଉଟଫିଲ୍ଡ ଆଉ ପିଚ୍, ତାକୁ ସେ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ, କେବଳ ରୋଲିଂ ବାକି ଅଛି, ଟିମ୍ ପହଞ୍ଚିବା ବାକି ଅଛି, ନହେଲେ ଆଉ ସବୁ ପ୍ରସ୍ତୁତି ଆମର ପ୍ରାୟ ସରିଛି। ଆପଣ ଜାଣିଥିବେ ଆମର ଯେଉଁ ଆଫିଲିଏଟେଡ଼ ୟୁନିଟ୍ ଟିକେଟ୍, ଅନଲାଇନ୍ ଟିକେଟ୍, ଏଗୁଡ଼ାକର ଯେପରି ଡିମାଣ୍ଡ ହେଲା, ଆମେ ସେଇଥିରୁ ଆଶା କରୁଥିଲୁ ଯେ ଆଜି ଯେଉଁ ଟିକେଟ୍ ବିକ୍ରି ହେଉଛି କାଉଣ୍ଟରରେ, ଇଏ ଆଜି ମଧ୍ୟ ସବୁ ଟିକେଟ୍ ସରିଯିବ। କିଛି ଯଦି ହାୟର ସାଇଡ଼୍ ଟିକେଟ୍ ରହିଯାଏ, ସେଟା କେବଳ 3 ତାରିଖ ଦିନ ବିକ୍ରି ହେବ।
ବାରବାଟୀରେ ଟ୍ୱେଣ୍ଟି ଟ୍ୱେଣ୍ଟି ଟିକେ ବିଳମ୍ବ ହୋଇଗଲାନି? ବାରବାଟୀର ଯେଉଁ ପ୍ରସିଦ୍ଧି ରହିଛି ଏବଂ ବିଭିନ୍ନ ଅନ୍ତର୍ଜାତୀୟ ଖେଳାଳି ବାରବାଟୀକୁ ନେଇ ଯେଉଁ ପ୍ରଶଂସା କରିଛନ୍ତି, ତ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଆଉ ଟିକେ ଆଗରୁ ମିଳିବାର ଥିଲା।
ଏଠି ତ ଆର ମାନେ ନୁହେଁ ଯେ ଟ୍ୱେଣ୍ଟି ଟ୍ୱେଣ୍ଟି ଏଠି ହେଇନାହିଁ ବୋଲି। ଏଠି ତ ଆଇପିଏଲ୍ରେ ଆପଣ ଜାଣିଥିବେ ବହୁତ ମ୍ୟାଚ୍ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ ହେଇଛି, ଯେଉଁଟାକି ଯେତେବେଳେ ଆମର ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳ ହୁଏ ନ ହୁଏ, ସେତେବେଳେ ଆମକୁ ୱାନ୍ ଡେ ମିଳେ, ଯେଉଁଟାକି 50 ଓଭର୍ସ ମ୍ୟାଚ୍ ମିଳେ। ତେଣୁକରି ଏଥର ଗୋଟେ ମୌକା ମିଳିଲା ଯେ ଫାଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ଆମେ ତାକୁ ଆକ୍ସେପ୍ଟ କଲୁ। ଇଭିନ୍ ଅକ୍ଟୋବର ମାସରେ ମଧ୍ୟ ଆମର ଗୋଟେ ମାନେ ଯେଉଁଟାକି ବର୍ଷାର ଦିନ କହିଲେ ଅତ୍ୟୁକ୍ତି ହେବନି, ତଥାପି ତାକୁ ଆମେ ଆକ୍ସେପ୍ଟ କରିଛୁ। ଭଗବାନଙ୍କ ଉପରେ ଭରସା କରିକିରି ଏ ଖେଳ ମଧ୍ୟ ହେଉଛି, ଅକ୍ଟୋବର 5 ତାରିଖ ଦିନ ହେବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଖେଳ ସୁରୁଖୁରୁରେ ହେବ।
ଆପଣ ଅକ୍ଟୋବର କଥା, ବର୍ଷା କଥା ଯେତେବେଳେ ଉଲ୍ଲେଖ କରୁଛନ୍ତି, ଦୁଇଟି କଥା ଆସିବ। 1996 ମସିହାରେ ଅକ୍ଟୋବର ମାସର 27 ତାରିଖ ଏବଂ 2013 ଅକ୍ଟୋବର 26 ତାରିଖ, ଦୁଇଟା ଏକ ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଇଥିଲା ଏବଂ ଅଷ୍ଟ୍ରେଲିଆ ସହିତ ଗୋଟିଏ ବି ବଲ୍ ପଡ଼ିପାରିନଥିଲା। ତ ବାରବାଟୀ ପାଇଁ ଅକ୍ଟୋବର କିଛି ମାତ୍ରାରେ ଅଶୁଭ କି?
ନାଇଁ, ଅଶୁଭ ସିଏ ଗୋଟେ ଟାଇମ୍ ଥିଲା, କିନ୍ତୁ ଏଥରକ ମୁଁ ଭାବୁଛି ଯେହେତୁ ଜଗନ୍ନାଥଙ୍କର ନବକଳେବର ହେଇଛି ଏବଂ ଜଗନ୍ନାଥ ଆମ ପ୍ରତି ସଦୟ ଅଛନ୍ତି ଏବଂ ଆମର କଟକ ହେଉଛି ମା କଟକ ଚଣ୍ଡୀ ଏବଂ ଗଡ଼ଗଡ଼େଶ୍ୱରଙ୍କ ପୀଠ ପାଖରେ, ତେଣୁକରି ମୁଁ ଭାବୁଛି ଏ ଖେଳ ନିଶ୍ଚିତ ଭାବରେ ବର୍ଷା ହେବନି ଏବଂ ଖେଳ।
ପାଣିପାଗ ବିଭାଗ କିନ୍ତୁ କହିଛି 2 ତାରିଖରେ ଗୋଟେ ଲଘୁଚାପ ଅଛି, ଦକ୍ଷିଣ ଓଡ଼ିଶାରେ ଯଦିଓ ପ୍ରବଳ ବର୍ଷିବ, ତଥାପି କିଛି ମାତ୍ରାରେ ବର୍ଷାର ଆଶଙ୍କା ରହିଛି। ଯଦି 2, 3 ତାରିଖ, 4 ତାରିଖ ଭିତରେ କିଛି ବର୍ଷା ହୁଏ, ତାହେଲେ ଯଦି 10-12 ଘଣ୍ଟା ମିଳେ, ତାହେଲେ ପିଚ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଇଯିବ କି?
4 ତାରିଖ ପୂର୍ବରୁ ମଧ୍ୟ ବର୍ଷା ହେଲେ କି 5 ତାରିଖ ସକାଳୁ ମଧ୍ୟ ବର୍ଷା ହେଲେ କିଛି ଅସୁବିଧା ହେବନି, କାରଣ ପିଚ୍ଟାକୁ ଆମେ ଏପରି ଭାବରେ କରାଯାଇଛି ଆଉଟଫିଲ୍ଡ, ଆମେ ଏଥରକ ତାର ଇନର ସିଷ୍ଟମ୍ କରିଛୁ, ଯେଉଁଟାକି ବୋରିଂ କରିକିରି ବାଲି ସବୁ ତା ଭିତରେ ପୁରା ହେଇଛି, ଯେଉଁଟାକି ପାଣିଟା ଇମିଡ଼ିଏଟଲି ସୋକ୍ କରିଯିବ, ଯେଉଁଟାକି ଖେଳ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଆରାମରେ ହେଇପାରିବ।
ଶୃଙ୍ଖଳିତ ଭାବରେ ମ୍ୟାଚ୍ ଆୟୋଜନ କରିବା ପାଇଁ ପୁଲିସ ତରଫରୁ, ପ୍ରଶାସନ ତରଫରୁ କେତେ ସହଯୋଗର ହାତ?
ଦେଖନ୍ତୁ, ଇଏ ଯେଉଁ କାପାସିଟି ଆମର ଓନ୍ଲି 45,000, କିନ୍ତୁ ସାରା ଓଡ଼ିଶାର ଲୋକ ଖେଳକୁ ଦେଖୁଛନ୍ତି, ଟିଭି ମାଧ୍ୟମରେ ଦେଖୁଛନ୍ତି। 2 ଲକ୍ଷ ଲୋକ ମଧ୍ୟ ଯଦି ଟିକେଟ୍ ହେଇବ, ତଥାପି ମଧ୍ୟ ବାରବାଟୀ ଫୁଲ୍ ହେଇକି ରହିବ। ତା ଛଡ଼ା ଏଠି 45,000 ସିନା ଭିତରେ ରହିବେ, ବାହାରେ ମଧ୍ୟ ଆହୁରି 10-20 ହଜାର ଲୋକ ରହିବେ। ସେଥିପାଇଁକା ମଧ୍ୟ ଆମେ 8ଟା ବଡ଼ ବଡ଼ ସ୍କ୍ରିନ୍ର ବ୍ୟବସ୍ଥା କରିଛୁ, ତାକୁ ମଧ୍ୟ ବାହାରେ ସେ ଲୋକ ଖେଳକୁ ମଧ୍ୟ ଉପଭୋଗ କରିପାରିବେ। ଏସବୁର ବ୍ୟବସ୍ଥା କରାଯାଇଛି। ନେଟ୍ ମଧ୍ୟ ଲଗେଇବାର ବ୍ୟବସ୍ଥା କରିଛୁ। କୌଣସି ଜିନିଷ ଓଡ଼ିଶାବାସୀ ଯେମିତି ଏଠି କଟକର ଦର୍ଶକ ବହୁତ ଶାନ୍ତିପ୍ରିୟ ଦର୍ଶକ, ସବୁବେଳେ ଏ ଖେଳକୁ ଏନ୍ଜୟ କରନ୍ତି। ଆଉ ମୁଁ ଭାବୁଛି ଯେତେବେଳେ ସାଉଥ ଆଫ୍ରିକା ଟିମ୍, ସାଉଥ ଆଫ୍ରିକା କେବେ ଏଠି ଆସିନି, ଖେଳିନି କେବେ, ସେଥିପାଇଁକା ଆଶା କରାଯାଉଛି ଖେଳଟା ବହୁତ ଟକ୍କରର ଖେଳ ହେବ। ଆଉ ଏ ଯେଉଁ ପିଚ୍, ଆମେ ପିଚ୍ଟାକୁ ଗୋଟେ ସ୍ପୋର୍ଟିଂ ୱିକେଟ୍ ତିଆରି କରିଛୁ, ଯେଉଁଟା ଯେତିକି ବୋଲରଙ୍କୁ ସୁହାଇବ ସେତିକି ବ୍ୟାଟ୍ସମ୍ୟାନକୁ ସୁହାଇବ। ଯଦି ଏଠି 150 କି 160 ରନ୍ସ ହେଲା, ଆପଣ ଜାଣିବେ ଯେ ଏ ଖେଳଟା ଖୁବ୍ ଜମାଦାର ହେବ।
ଘରୋଇ ପଡ଼ିଆରେ ମ୍ୟାଚ୍ ହେବ ତ ଓଡ଼ିଆ ଦର୍ଶକ ସମସ୍ତେ ଚାହିଁବେ ଯେ ଭାରତ ଟିମ୍ ଇଣ୍ଡିଆ ଜିତୁ, ଆପଣମାନେ ବି ଚାହିଁବେ ଯେଉଁମାନେ ଆୟୋଜକ। ତ କଥା ଆସୁଛି ଦକ୍ଷିଣ ଆଫ୍ରିକାର ଆରମ୍ଭ ବି ଭାରତ ମାଟିରେ କିଛି ଭଲ ହେଇନି, ଭାରତ ଏଇଠାରୁ ଦକ୍ଷିଣ ଆଫ୍ରିକା ହାରିଯାଇଛି। ତ ସେଇ ଜିନିଷ ଧର୍ମଶାଳାରେ ପୁନରାବୃତ୍ତି ହେଉ, ସେଇ ଜିନିଷ କଟକରେ ପୁନରାବୃତ୍ତି ହେଉ, ଏକଥା ସମସ୍ତେ ଚାହିଁବା ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣ ଦେଖିବେ ବାରବାଟୀରେ ଯେତେ ମ୍ୟାଚ୍ ହେଇଛି, ଇଣ୍ଡିଆ ଏଠି ଯେତେ ଖେଳିଛି, ସବୁ ଯାକ ଇଣ୍ଡିଆ ପ୍ରାୟ ମ୍ୟାଚ୍ ଏଠି ଜିତିଛି। ଯଦି 90% ମ୍ୟାଚ୍ ଏଠି ଇଣ୍ଡିଆ ଜିତିଛି, ତେଣୁ ଏ ବାରବାଟୀ ହେଉଛି ଇଣ୍ଡିଆର ଗୋଟେ ଫେଭରେବଲ୍ ପିଚ୍।
ଆଜ୍ଞା, ଖାଲି ଫେଭରେବଲ୍ ପିଚ୍ ନା ଲକି ଗ୍ରାଉଣ୍ଡ?
ନାଇଁ, ଲକି ଗ୍ରାଉଣ୍ଡ ଅଲସୋ, କାହିଁକିନା ଧୋନି ମଧ୍ୟ କହିକି ଯାଇଛନ୍ତି ଯେ ବାରବାଟୀ ଆମ ପାଇଁକା ଲକି ଗ୍ରାଉଣ୍ଡ। ଆଉ ମୁଁ ଭାବୁଛି ଏଇ ଯେଉଁ 20-20 ମ୍ୟାଚ୍ ମଧ୍ୟ ତାଙ୍କ ପାଇଁକା ଲକି ହେବ।
ଶ୍ରୀଯୁକ୍ତ ବେହେରା, ଧୋନିଙ୍କ କଥା କହୁଛନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, କ୍ୟାପ୍ଟେନ୍ କୁଲ୍ ମାହି, କିନ୍ତୁ 2008 ପରଠାରୁ ଓଡ଼ିଶା ମାଟିରେ ସେ ଗୋଟିଏ ହେଲେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି ବାରବାଟୀରେ। IPL ଯଦିଓ ଖେଳିଛନ୍ତି, କିନ୍ତୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି।
ଫାର୍ଷ୍ଟ ଟାଇମ୍ ଖେଳୁଛନ୍ତି 20-20, ତେଣୁକରି ମୁଁ ଭାବୁଛି ଏଇଟା ଧୋନିଙ୍କ ପାଇଁକା ନିଶ୍ଚିତ ଭାବରେ ଆହୁରି ଲକି ମାନେ ହେବ। ଅନ୍ୟମାନେ ଯେଉଁମାନେ ଥିଲେ କ୍ୟାପ୍ଟେନ୍ ଯେତେବେଳେ ଖେଳୁଥିଲେ ସେତେବେଳେ ଏଠି ଇଣ୍ଡିଆ ଜିତିଛି, ଏ ମ୍ୟାଚ୍ ମଧ୍ୟ ଇଣ୍ଡିଆ ଜିତିବ।
ଟିମ୍ ଇଣ୍ଡିଆ ଏବେ ଗୋଟେ ପରିବର୍ତ୍ତନର ସମୟ ଦେଇ ଯାଉଛି। ବହୁତ ବରିଷ୍ଠ ଖେଳାଳି ନାହାନ୍ତି, ସମସ୍ତେ ରିଟାୟାର୍ଡ ନେଇସାରିଛନ୍ତି। ନୂଆ ଟିମ୍ ବା ଯୁବ ଦଳକୁ ନେଇ ଧୀରେ ଧୀରେ ସନ୍ତୁଳିତ ହେଉଛି ଦଳ। କୋହଲିଙ୍କ ରୂପରେ ଜଣେ ନୂଆ କ୍ୟାପ୍ଟେନଙ୍କର ଅଭ୍ୟୁଦୟ କରୁଛି। ହୁଏତ ଧୋନିଙ୍କ ପରେ ଆଉ କିଛି ଦିନ ପରେ 20-20 ଦିନିକିଆ ସବୁର କୋହଲି ମଧ୍ୟ ନେତୃତ୍ୱ ନେଇପାରନ୍ତି। ଏସବୁ ସ୍ଥିତିରେ ଭାରତୀୟ କ୍ରିକେଟ ପାଇଁ ବର୍ତ୍ତମାନ ଗୋଟେ ନୂଆ ସମୟ ଏବଂ ଏଇ ଯେଉଁ ସିରିଜଟା ଗୋଟେ ପରିବର୍ତ୍ତନର ସମୟ ବୋଲି କୁହାଯିବ କି?
ଦେଖନ୍ତୁ, ଗୋଟେ ଜିନିଷ, ଇଣ୍ଡିଆ ଯେଉଁମାନେ ସିଲେକ୍ଟର ଅଛନ୍ତି ସେମାନେ ଆଗାମୀ 10 ବର୍ଷ ପାଇଁ ଚିନ୍ତା କରୁଛନ୍ତି। ଜୁନିୟର ଖେଳାଳିଙ୍କୁ ଆଣିକିରି ଯଦି ଟ୍ରାଏଲ୍ ନ ନେବେ, ଖାଲି ଯଦି ଆମେ ପୁରୁଣା ଖେଳାଳିଙ୍କ ଉପରେ ସବୁବେଳେ ଡିପେଣ୍ଡ କରିବୁ, ତାହେଲେ ଆଉ ତାର ଯଦି ଫଲୋଅର୍ସ ନ ରହିବେ ଅସୁବିଧା ହେବ। ତେଣୁପାଇଁକା ୟଙ୍ଗ ସାଇଡ୍ ଟିମ୍ ନିଆଯାଇ ଏ ଯେଉଁ ଟିମ୍ଟି କରାଯାଇଛି, ଏଇଟା 20-20 ପାଇଁ ପ୍ରକୃତରେ ଫିଟ୍। ମାନେ ଯେଉଁ ପିଲା ଗୁଡ଼ାକ ପ୍ରକୃତ ସିଲେକ୍ଟ ହେଇଛନ୍ତି ସେମାନେ ପ୍ରାୟ
ଦକ୍ଷିଣ ଆଫ୍ରିକା ଦଳ ଆଉ ପଦେ ଆଗୁଆ ଭାବିଛି କି? କାରଣ ତିନିଟି ଫର୍ମାଟ୍ ପାଇଁ ଯେଉଁ 75 ଦିନିଆ ଗସ୍ତରେ ଆସୁଛି ଦଳ ଭାରତକୁ ଆସିଛି, ତା ଭିତରେ ତିନିଟି ଫର୍ମାଟ୍ ପାଇଁ ତିନି ଜଣ ଅଧିନାୟକ, କିନ୍ତୁ ଆମର ତ ତିନିଟି ଫର୍ମାଟ୍ ପାଇଁ ଦୁଇ ଜଣ ଅଧିନାୟକ।
ନାଇଁ, ଆମର ଯେଉଁ ଯିଏ 50 ଓଭର୍ସ ଅଛନ୍ତି ସିଏ 20-20ରେ ଅଛନ୍ତି। ଟେଷ୍ଟ ପାଇଁକା କେବଳ ଗୋଟେ ଅଧିନାୟକ ଚେଞ୍ଜ ହେଉଛନ୍ତି, କାରଣ ଧୋନି ଗୋଟେ ଏପରି କ୍ୟାପ୍ଟେନ୍, ଆପଣ ଦେଖିବେ 50 ଓଭର୍ସ ଯେତେବେଳେ ମାନେ ଆପଣ ୱାର୍ଲଡ଼ କପ୍ ତ ପୁଣି ଆମେ ଜିତିକି ଆସିଥିଲେ, ତେଣୁକରି ଏଇଟା ଆପଣଙ୍କର ଧୋନି ପାଇଁକା 20-20 ଆଉ 50 କିଛି ମାନ୍ୟ ନଥାଏ, ସେଥିପାଇଁକା ସେ ତା ପାଇଁ କ୍ୟାପ୍ଟେନ୍ ରହିଛନ୍ତି। ଟେଷ୍ଟ ମ୍ୟାଚ୍ରେ ଅଲଗା କ୍ୟାପ୍ଟେନ୍ ଆମର ଅଛି।
ବାରବାଟୀରେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପ୍ରଦର୍ଶନକୁ ବିଚାର କଲେ ତିନି ଜଣ ଟପ୍ ସ୍କୋରରଙ୍କ କଥା ଯଦି ବିଚାର କରାଯିବ ତାହେଲେ ରବିନ ଉଥାପା, ତାପରେ ଗୌତମ ଗମ୍ଭୀର ଏବଂ ତାପରେ ବୀରେନ୍ଦ୍ର ସେହ୍ୱାଗ, ଏ ତିନି ଜଣଙ୍କ ଦଳରେ ନାହାନ୍ତି ଏବଂ ରୋହିତ ଶର୍ମା କିଛି ମାତ୍ରାରେ ଭଲ କରିଛନ୍ତି ଏଠି। ତ ରୋହିତ ଶର୍ମାଙ୍କ ଉପରେ ନଜର ରହିବ କି?
ରୋହିତ ଶର୍ମା ଅଛନ୍ତି, ଆପଣଙ୍କ ବିରାଟ କୋହଲି ଅଛନ୍ତି, ତାଙ୍କ ଉପରେ ନିଜର ରହିବ, ଆଉ ରାହାନା ଅଛି। ଏଇସବୁ ନୂଆ ଯେଉଁ ଯୁବ ଖେଳାଳି ଅଛନ୍ତି, ଆପଣ କାହିଁ ଭୁଲି ଯାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଆପଣ ଦେଖିବେ ସେମାନେ ଭଲ ଖେଳିବେ ଏବଂ ଭଲ ରନ୍ କରିବେ।
ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକାର ବୋଲିଂ, ୟା ଭିତରେ ଗୋଟେ କଡ଼ା ମୁକାବିଲା?
ନାଇଁ, କଡ଼ା, ନିଶ୍ଚିତ ଭାବରେ କଡ଼ା ମୁକାବିଲା। ଆମର ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଦକ୍ଷ ବ୍ୟାଟ୍ସମ୍ୟାନ୍, ଏକ୍ସପିରିଏନ୍ସ ତାଙ୍କର ରହିଛି ଏବଂ 20-20 ଖେଳିବାର ତାଙ୍କ ପାଖରେ ଯୋଗ୍ୟତା ଅଛି, ତେଣୁକରି ନିଶ୍ଚିତ ଭାବରେ ଭଲ ଖେଳିବ। ଏବଂ ମୁଁ ଭାବୁଛି ଯିଏ ଜିତିବ ଟସ୍ ବୋଧେ ସିଏ ଫାଷ୍ଟ ଫିଲ୍ଡିଂ ନେବ, ମୋର ଯେତିକି ଆଶା। ତାପରେ ବୋଧେ କ'ଣ ହେଇପାରେ, ମୋର ଧାରଣା ବୋଧେ ଯିଏ ଜିତିବ ସିଏ ଫାଷ୍ଟ ପସନ୍ଦ କରିବ ଫିଲ୍ଡିଂ।
ଟସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିପାରେ। ଠିକ୍ ଅଛି ଶ୍ରୀଯୁକ୍ତ ବେହେରା, ଏବେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଶ୍ରୀଯୁକ୍ତ ବେହେରାଙ୍କ ସହିତ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି।
ଆଜ୍ଞା।
ଯେତେବେଳେ ଡେ ନାଇଟ୍ ମ୍ୟାଚ୍ ହୁଏ ବା ଦିବାରାତ୍ର ମ୍ୟାଚ୍ ହେଉଛି, କାକର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। କିନ୍ତୁ ଆପଣ କିଛି ଦିନ ତଳେ ବି କହିଥିଲେ ଯେହେତୁ ଅକ୍ଟୋବର ମାସ, କାକରର ଭୂମିକା ଏତେ ରହିବନି ଅଧିକ, କିନ୍ତୁ କେମିକାଲ ଦେଇ ଗୋଟେ ପିଚ୍ ପ୍ରସ୍ତୁତ କରାଯାଇଛି, ଏଇ କଥାଟି କ'ଣ ବିସ୍ତୃତ ଭାବରେ କହିବେ?
ନାଇଁ, ଗୋଟେ ଜିନିଷ ହେଉଛି ଆପଣଙ୍କର ଯାହା କହିଲେ ଆପଣ ସତ କଥା, କାହିଁକିନା ଯିଏ ସେକେଣ୍ଡ ବ୍ୟାଟିଂ କରିବ ନିଶ୍ଚିତ ଭାବରେ କାକର ପଡ଼ିଥାଏ। କାରଣ ଏଇ ମ୍ୟାଚ୍ ଯେତେବେଳେ ହୁଏ ନଭେମ୍ବର, ଡିସେମ୍ବର, ଜାନୁଆରୀ ଆଡ଼କୁ କାକର ଟିକେ ଥାଏ, ଅକ୍ଟୋବରରେ ଏତେ କାକର ନାହିଁ। ତା ଛଡ଼ା ଆମର ଆଉଟଫିଲ୍ଡ ବହୁତ ଫାଷ୍ଟ ଅଛି, ମାନେ ଘାସ ଆମେ ବେଶୀ ରଖିନୁ, ତେଣୁକରି ମୁଁ ଭାବୁଛି କାକର ଏଠି କିଛି କାମ ଦେବନି। ତା ଛଡ଼ା ଆମେ ସୁପର ସକର ରଖିଛୁ, ତେଣୁ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଛଡ଼ା ଯେଉଁ କେମିକାଲ ଆମେ ଘାସରେ ପକେଇଛୁ, ତ କାକରକୁ ଏଫେକ୍ଟ କରିବନି କି ମାନେ ଖେଳକୁ ସେକେଣ୍ଡ ଯିଏ ବି ବ୍ୟାଟିଂ କରିବ ସେତେ ବଡ଼ କୌଣସି ତାର କ୍ଷତି ହେବନି।
ଶ୍ରୀଯୁକ୍ତ ବେହେରା, ଗୋଟେ ବାସ୍ତବ କଥା ହେଉଛି ଯେତେବେଳେ ବି ଅନ୍ତର୍ଜାତୀୟ ମ୍ୟାଚ୍ ହୁଏ ତ ଓସିଏ ଉପରେ ବିଭିନ୍ନ ଆଡ଼ୁ ପାସ୍ ପାଇଁ ଚାପ ପଡ଼େ, ତ ଟିକେଟ୍ ମ୍ୟାନେଜମେଣ୍ଟ କେମିତି କରାଯାଉଛି?
କେହି ତ ଗୋଟାଏ ପାସ୍ ମାଗୁନାହାନ୍ତି, ସମସ୍ତେ କହୁଛନ୍ତି ଆମକୁ ଚାରିଟା ମିନିମମ୍।
ବଡ଼ ବଡ଼ ଲୋକଙ୍କର ଚାପ ନିଶ୍ଚିତ ରହୁଛି।
ବଡ଼ ବଡ଼ ମୋ କହିବା କଥା ଗୋଟେ ଜିନିଷ, ଯେଉଁମାନେ ଆଜ୍ଞା ଲୋଅର କ୍ଲାସ୍ ପିପୁଲ୍, ଯେଉଁମାନେ ଗରିବ ଲୋକ, ସେମାନେ ସାଧାରଣ ଲାଇନ୍ ଲଗେଇକି ଟିକେଟ୍ ନେଉଛନ୍ତି, କିନ୍ତୁ ବେଶୀ ଯେଉଁମାନେ ଟପ୍ କ୍ଲାସ୍ ଲୋକ ସେଇମାନେ ହିଁ ମାଗୁଛନ୍ତି ପାସ୍ ଦିଆଯାଉ ଆମକୁ।
କେମିତି ହ୍ୟାଣ୍ଡେଲ କରୁଛନ୍ତି ସେମାନଙ୍କୁ, କେମିତି ହ୍ୟାଣ୍ଡେଲ କରୁଛନ୍ତି ଆପଣ?
ଗୋଟେ ଜିନିଷ ଆଜ୍ଞା, ପାସ୍ର ମାନ୍ୟତା ଗୋଟେ ଅଲଗା ଥାଏ, ସେ ପାସ୍ର ଗୋଟେ ଡିଗ୍ନିଟି ଅଛି। ଯଦି ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ପାଇଲୁ, ତାର ଟିକେ ବସିଲୁ VIP ଜାଗାରେ, ସେ ଖେଳର ଆହୁରି ଗୋଟେ ଅଲଗା ମୌସମ। କିନ୍ତୁ ଆମର ଗୋଟେ ଜିନିଷ ହେଉଛି ଏଠି 45,000ର କାପାସିଟି, ତା ଦ୍ୱାରା ଆମର 33,500 ଟିକେଟ୍ ଆମେ କେବଳ ଦେଉ ପବ୍ଲିକକି ବିକିବା ପାଇଁକା।
ତା ଛଡ଼ା ବାକି ଆମର ରହିଲା 11,500 ଟିକେଟ୍ ଯେଉଁ ଏ ଯେଉଁ କମ୍ପ୍ଲିମେଣ୍ଟାରୀ ପାଇଁକା ରହିଛି ବିଭିନ୍ନ କାଟେଗୋରୀର, ସେଗୁଡ଼ିକ ଆମର ବିଭିନ୍ନ ଆପଣ ତା ଦେହରେ ସବୁ କାଟେଗୋରୀର ଆପଣଙ୍କର ମନେ କରନ୍ତୁ ଅଫିସରଠୁ ଆରମ୍ଭ କରି, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ଏମ୍ଏଲ୍ଏଙ୍କ ଠାରୁ ଆରମ୍ଭ କରି, ଜଜେସଠୁ ଆରମ୍ଭ କରି, ଆପଣଙ୍କର IPS ଅଫିସରଠୁ ଆରମ୍ଭ କରି, ଆପଣଙ୍କର ମିଡ଼ିଆ ଠାରୁ ଆରମ୍ଭ କରି, ଆମେ ଏଥରକ ଫାର୍ଷ୍ଟ ଟାଇମ୍ ଏଡ଼ିଟରମାନଙ୍କୁ ମଧ୍ୟ ଭଲ ଜାଗା ଦେଉଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ ସନ୍ତୁଷ୍ଟ କରିବା ପାଇଁ। ସେ ଯେତିକି ତାଙ୍କର ଯେତିକି ଡିମାଣ୍ଡ ରହିଛି, ସେ ଡିମାଣ୍ଡଟା ଆମେ ତାଙ୍କୁ ଫୁଲଫିଲ୍ କରିପାରୁନୁ। ଏଥର ଫାର୍ଷ୍ଟ ଟାଇମ୍ ଆମେ ତାକୁ ନମ୍ବରିଂ ସିଷ୍ଟମ୍ ଟିକେଟ୍ରେ ନମ୍ବରିଂ ଏବଂ ସିଟ୍ରେ ନମ୍ବରିଂ।
ନମ୍ବରିଂ କରିଛନ୍ତି, ଆଜ୍ଞା।
ସେଥିପାଇଁକା 200 ଆମର ଗୋଟେ ଗାଇଡ଼ ପ୍ରସ୍ତୁତ କରୁଛୁ। ସେ ପିଲାମାନେ ରହିବେ, ଯେଉଁମାନେ ଟିକେଟ୍ ହୋଲ୍ଡରକୁ ନେଇକି ସେ ସିଟ୍ରେ ବସେଇବେ। ତେଣୁକରି ଯିଏ ପ୍ରକୃତରେ ସେ ସିଟ୍ରେ ବସିଥିବ, ତାକୁ ମଧ୍ୟ ଉଠେଇକରି ବାହାରକୁ ବିଦା କରିବାର ମଧ୍ୟ ବ୍ୟବସ୍ଥା ରହିଛି। ମୁଁ ଭାବୁଛି ସେ ଲିକେଜଟାକୁ ବନ୍ଦ କରିବା ପାଇଁ ଆମେ ତାକୁ ଫାର୍ଷ୍ଟ ଟାଇମ୍ ଗୋଟେ ପଦକ୍ଷେପ ନେଇଛୁ। ଏଥର ସକ୍ସେସଫୁଲ୍ ଆମେ ନେକ୍ସଟ ଇୟରକୁ ଆମେ ଯେଉଁ ମ୍ୟାଚ୍ ହେବ, ତା ଦେହରେ ଆମେ ଗ୍ୟାଲେରୀରେ ମଧ୍ୟ ନମ୍ବରିଂର ବ୍ୟବସ୍ଥା କରିବୁ।
ପୋଲିସ ତରଫରୁ କେତେ ସହଯୋଗ ମିଳୁଛି?
ପୋଲିସର ସମ୍ପୂର୍ଣ୍ଣ ସହଯୋଗ ଆମର ରହିଛି। କମିଶନର ପୋଲିସ ଦୁଇ ଥର ମିଟିଂ ଡାକି ଏଠିକି କମିଶନର ପୋଲିସ ଗତକାଲି ମଧ୍ୟ ଆସିଥିଲେ ଏବଂ DCP ମଧ୍ୟ ବାରମ୍ବାର ଆସୁଛନ୍ତି, ତନଖି କରୁଛନ୍ତି, କେଉଁ ଜାଗାରେ କେଉଁଠି ଅସୁବିଧା ସୁବିଧା ରହୁଛି ଆମ ସହିତ ପରାମର୍ଶ କରୁଛନ୍ତି। ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏଠି 65 ପ୍ଲାଟୁନ୍ ପୋଲିସ କେବଳ ଦେଉଛନ୍ତି ବାରବାଟୀ ଷ୍ଟାଡିୟମରେ, ଆଉ ମେଫେୟାର ଯେଉଁ ହୋଟେଲ ରହିଛି ସେଠି 25 ପ୍ଲାଟୁନ୍ ପୋଲିସ ଦେଉଛନ୍ତି ମେଫେୟାର ହୋଟେଲ।
ଆଚ୍ଛା, ଭୁବନେଶ୍ୱରରୁ ଲଗାତାର ଭାବରେ କଟକରେ ଆସି କ୍ରିକେଟ ମ୍ୟାଚ୍ ଖେଳିବା, ଏତେ ବାଟ 40 କିଲୋମିଟର ପାଖାପାଖି ଯିବା ଆସିବା କରିବା ଭିତରେ ଖେଳାଳିମାନେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରନ୍ତି ବା ସପୋର୍ଟ ଷ୍ଟାଫ୍ ମାନେ ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରନ୍ତି। ତ ଏଥର ତା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ଅଧିକ?
ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଜିନିଷ, ଆପଣଙ୍କର ବାରବାଟୀ ଖୁବ୍ ଅଳ୍ପ ଦିନ ଭିତରେ ଟେଷ୍ଟର ମାନ୍ୟତା ପାଇବ। ସେଟା ଏଇଟା ତ ଦିନିକିଆ ମ୍ୟାଚ୍, ଧରନ୍ତୁ 20-20 ଗୋଟେ ଦିନ ଖେଳି ଦେଇ ଚାଲିଗଲେ, ଟେଷ୍ଟ ମ୍ୟାଚ୍ ଖେଳିବାକୁ 5 ଦିନ ଖେଳିବାକୁ ପଡ଼ିବ। ମୁଁ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେବି, କାରଣ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। ଆମର ଯେଉଁ ଟ୍ୱିନ୍ ସିଟି ଭିତରେ ଆମକୁ ମେ ଫେୟାରରୁ ଏଠି ପହଞ୍ଚିବାକୁ ଯେଉଁ ତାଙ୍କର ଏସ୍କର୍ଟ ନେଇକି ଆସୁଛି, ଆମର ମାତ୍ର ଏଠି ଲାଗୁଛି ଆପଣଙ୍କୁ 30 ରୁ 35 ମିନିଟ୍ସ ଲାଗୁଛି। ଆପଣ ଇଭେନ୍ ଯଦି ଦିଲ୍ଲୀ ଭିତରେ ରହିକରି କି କାଲକାଟାରେ ଯେଉଁ ଇଡେନ୍ ଗାର୍ଡେନରେ ଖେଳ ହେଉଛି, ତାଜରେ ରହୁଛନ୍ତି, ସେଠି ପହଞ୍ଚିବାକୁ ତାଙ୍କୁ 40 ମିନିଟ୍ ଲାଗୁଛି। ତେଣୁକରି ଅସୁବିଧାଟା କିଛି ନାହିଁ, କେବଳ କଟକ ଭୁବନେଶ୍ୱର ନାଁଟା ହିଁ ଚେଞ୍ଜ ହେଉଛି, ନହେଲେ ଆମର ଟ୍ୱିନ୍ ସିଟିରେ ପ୍ରୋବ୍ଲେମ୍ କିଛି ନାହିଁ। ୱାନ୍ ସାଇଡ୍ ହେଇକରି ସେ ଯେଉଁ
କିନ୍ତୁ କଟକ ଭୁବନେଶ୍ୱର ଭିତରେ ଯେଉଁ ରାସ୍ତା ଚାଲିଛି, 4 ଲେନ୍ କାମ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆମେ ଆସିଲା ବେଳେ ବି ଦେଖୁଥିଲୁ ଯେ ଅନେକ ଜାଗାରେ କାମ ଚାଲିଛି, ଏପର୍ଯ୍ୟନ୍ତ ହେଇନି, ଓଭରବ୍ରିଜ ସମ୍ପୂର୍ଣ୍ଣ ହେଇନି। ତ ଖେଳାଳିମାନଙ୍କୁ କୋଉଠି ନା କୋଉଠି ଯିବା ଆସିବାରେ ଏବଂ ପ୍ରାକ୍ଟିସ୍ ପାଇଁ ଆସିବା, ପୁଣି ମ୍ୟାଚ୍ ପାଇଁ ଆସିବା।
ସେଥିପାଇଁକା କମିଶନର ପୋଲିସ ମଧ୍ୟ ଯେଉଁ ବିଭିନ୍ନ ମିଟିଂରେ ଆମର କାମ ହେଇଛି, ସେଇ ଟାଇମ୍ରେ ସେମାନେ ଗୋଟେ ସାଇଡ୍ ବ୍ଲକ୍ କରିକି ଟିମ୍କି ଆଣିବେ। ନେକ୍ସଟ ଇୟରକୁ ସେ ପ୍ରୋବ୍ଲେମ୍ ହେବନି, କାରଣ ଏପଟେ ମଧ୍ୟ ବ୍ରିଜ୍ ସରିଯାଇଥିବ। ତାପରେ ଯେଉଁ ଗୋଟେ ବ୍ରିଜ୍ ଆପଣଙ୍କର ଯେଉଁଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର ପାଖରୁ ଯେଉଁଟା ଲାଗିକି ବାଲିକୁ ବାରଙ୍ଗ ଯିବା ପାଇଁକା ରାସ୍ତାରେ, ସେ ରାସ୍ତା ହେଇଗଲେ ତ ଆପଣଙ୍କ 25 ମିନିଟ୍ରେ ଟିମ୍ ଆସି ପହଞ୍ଚିଯିବ।
ଆଜ୍ଞା, ଆପଣ ଟେଷ୍ଟ ଭେନ୍ୟୁ କଥା କହୁଥିଲେ ଯେ ଖୁବ୍ ଶୀଘ୍ର ଟେଷ୍ଟ ମାନ୍ୟତା ପାଇବା ପାଇଁ ଯାଉଛି, 5 ଦିନିଆ କ୍ରିକେଟ ଏଠି ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ବିଡ଼ମ୍ବନାର କଥା ହେଉଛି ଏପର୍ଯ୍ୟନ୍ତ ବିଶ୍ୱକପ୍ର ଗୋଟିଏ ମ୍ୟାଚ୍ ବାରବାଟୀ ପାଇପାରିଲାନି।
ବିଶ୍ୱକପ୍ ଗୋଟେ ଜିନିଷ, ତାଙ୍କର ପ୍ରିନ୍ସିପାଲ ଗୋଟେ ଡିସିସନ୍ ହେଇଛି ଆଇସିସିରୁ ଯେ ମେଟ୍ରୋପଲିଟାନ୍ ସିଟିରେ ହିଁ କେବଳ ମିଳିବ। ଏଥରକ ଯେଉଁ ମାନେ ଆପଣଙ୍କର ଯେଉଁ ବିଶ୍ୱକପ୍ ହେଉଛି, ଆମର ଯେଉଁ 2016ରେ ଯେଉଁ ବିଶ୍ୱକପ୍ ହେବାକୁ ଯାଉଛି, ସେଠି ଆମର ICC ଦେଇଥିଲା ତାଙ୍କୁ ପରମିସନ୍ କେବଳ ଚାରୋଟି ମ୍ୟାଚ୍ ଚାରୋଟି ଜାଗାରେ କରିବା ପାଇଁ। ଯେହେତୁ ଭାରତବର୍ଷ ଗୋଟେ କ୍ରିକେଟର ମାନେ ଗୋଟେ କ୍ରେଜ୍ କହିଲେ ହେବନି, ଆପଣଙ୍କର ଭାରତବର୍ଷରେ ଯେତେ କ୍ରିକେଟ ପ୍ରେମୀ ଅଛନ୍ତି, ଯେତେ ଖେଳ ଉପଭୋଗ କରୁଛନ୍ତି, ଆପଣ ଦେଖିବେ ଯେଉଁ ଯେଉଁ ଷ୍ଟାଡ଼ିୟମ୍ ଆପଣଙ୍କ ଛୋଟ ଜାଗାରେ ସବୁ ଯେଉଁ ଯେଉଁ ଫରେନ୍ରେ ଖେଳ ହେଉଛି, ମାତ୍ର 27,000 28,000 ଦର୍ଶକ, 15,000 ଦର୍ଶକ ବସି ଖେଳ ଦେଖୁଛନ୍ତି। ହ୍ୱାରାଜ ବାରବାଟୀକୁ ଛାଡ଼ିଦେଲେ ଆପଣ ଇଡେନ୍ରେ ବସିଲେ ଲକ୍ଷେ ଉପରେ ଲୋକ ଦେଖିବେ, ଅଲଗା ଜାଗାରେ 60-70 ହଜାର ଲୋକ ବସିକି ଦେଖୁଛନ୍ତି। ତେଣୁକରି ଯେହେତୁ ଗୋଟେ କ୍ରାଉଡ୍ କ୍ରେଜ୍ ଦେଶ, ସେଥିପାଇଁକା ରିକ୍ୱେଷ୍ଟ କରିକି ଆଇସିସିକୁ 8ଟା ଭେନ୍ୟୁ ତିଆରି କରାଯାଇଛି। ନେକ୍ସଟ ଇୟରକୁ ତାଙ୍କର ଚିନ୍ତା ରହିଛି 10ଟି ଭେନ୍ୟୁ ତିଆରି କରିବା ପାଇଁ। 10ଟି ଭେନ୍ୟୁ ହେଲେ ନିଶ୍ଚିତ ଭାବରେ ବାରବାଟୀ ତା ଦେହରେ ଇନକ୍ଲୁଡ଼ ହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଭରସା ଦେବି, ଯଦି ଏ ୱାର୍ଲଡ଼ କପ୍ ଆମର ଏଠି ହେଉଛି, ୱାର୍ଲଡ଼ କପ୍ ନହେଲେ ମଧ୍ୟ ୱାର୍ଲଡ଼ କପ୍ର ଗୋଟେ ଭଲ ପ୍ରାକ୍ଟିସ୍ ମ୍ୟାଚ୍ ଆମେ ପାଇବୁ।
ଆଚ୍ଛା, ଆଉ ଗୋଟେ କଥା ଯେ ମୋଟେରା କଥା ଦେଖିବେ ଆପଣ, ମୋଟେରା ଷ୍ଟାଡିୟମକୁ ଭାଙ୍ଗିକି ଆଉଥରେ ନବକଳେବର ଗୋଟେ ବିଶ୍ୱର ବୃହତ୍ତମ ଷ୍ଟାଡିୟମ କରିବା ପାଇଁ ଉଦ୍ୟମ କରାଯାଉଛି। ସେମିତି ଆପଣ ଯାହା କହୁଥିଲେ କିଛି ସମୟ ତଳେ ଯେ 2 ଲକ୍ଷ ଲୋକ ବି ଚାହିଁଲେ ଟିକେଟ୍ ବିକ୍ରି ହୋଇପାରିବ, କିନ୍ତୁ ଆମର ଯେହେତୁ ଏଠି 45,000 କାପାସିଟି ରହୁଛି, ତ ବାରବାଟୀର ଆଉ ନବକଳେବର ହେବା ପାଇଁ ବା ପରିବର୍ଦ୍ଧିତ ହେବା ପାଇଁ ସୁଯୋଗ ହିଁ ନାହିଁ ବୋଲି କୁହାଯାଇପାରିବ?
ନାଇଁ, ସୁଯୋଗ ଅଛି, କିନ୍ତୁ କଥାଟା ହେଉଛି କ'ଣ କି ଆମର ଯେତିକି ବଢ଼ିଲେ ବି ତ ଆପଣ କେତେ ଆଉ ମାତ୍ର 15,000 ଖଣ୍ଡେ ଦର୍ଶକ ଆଉ ବଢ଼େଇ ପାରିବେ, ତାଠୁ ଆଉ ସେଇଟା 60,000 ହେଇପାରିବ। 60,000 ହେଲେ ବି ସଫିସିଏଣ୍ଟ, କାହିଁକିନା ବହୁତ ଜାଗା ଅଛି ମାନେ ଇଣ୍ଡିଆ ଭିତରେ ଯେଉଁଠିକି 30-35 ହଜାର ଲୋକ ମଧ୍ୟ ବସିକି ଦେଖୁଛନ୍ତି। କେବଳ ଇଡେନରେ ହିଁ ଲକ୍ଷେ ଉପରେ ଲୋକ ବସିକି ଦେଖନ୍ତି, ନହେଲେ ଅଲଗା ଜାଗାରେ ଆମେ ତାଠୁ ବେଟର ଇଏରେ ଅଛୁ। 60,000 ଲୋକ ଦେଖିଲେ ବି ଖେଳ ବେଶ ଆରାମରେ ଖେଳ ହେବ।
ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ବେହେରା ଯେ ଗାଙ୍ଗୁଲି ତେନ୍ଦୁଲକର, ଦ୍ରାବିଡ଼, କୁମ୍ବଲେ ଏମାନଙ୍କ ପରେ କ୍ରିକେଟର ଲୋକପ୍ରିୟତା ଟିକେ କମିଯାଉଛି। ଆପଣମାନେ ଯେତେ ଆଶାବାଦୀ ହେଉଛନ୍ତି କ୍ରିକେଟକୁ ନେଇକି, ପ୍ରକୃତରେ ଏତେ ଟିକେଟ୍ ବିକ୍ରି ହେବନି ବା ଲୋକ ଦେଖିବେନି?
ନା, ଆପଣ ଦେଖିବେ, ଏଇ ଯେଉଁ ଆମେ ଯେଉଁ ଭାବୁଥିଲୁ, ମୁଁ ତ 20-20 ଭାବିନଥିଲି, କାହିଁକିନା ଇଏ ଗୋଟେ ଫଟାଫଟ 20-20ଟା ହେଉଛି ସବୁଠୁ, କାହିଁକିନା ଲୋକ ଆସିଲେ 3 ଘଣ୍ଟା ଭିତରେ ବସିଲେ, ଖେଳ ଦେଖିକି ଚାଲିଗଲେ ଆରାମରେ। ଟିକେଟ୍ ରେଟ୍ଟା ସେମ୍ ରହିଛି। ଆପଣଙ୍କ ଦେଖିବେ, 50 ଓଭର୍ସରେ ଆମେ ଯେଉଁ ଟିକେଟ୍ ରେଟ୍ ରଖିଥିଲୁ, 20-20ରେ ମଧ୍ୟ ସେଇ ଟିକେଟ୍ ରେଟ୍ରେ କିଛି କମି ନାହିଁ, କିନ୍ତୁ ତା ଦେହରେ ତ କ୍ରେଜ୍ ଲୋକଙ୍କର କମି ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ IPL ଆପଣମାନେ ଆୟୋଜନ କରିଥିଲେ, ସେତେବେଳେ ଚିୟର ଲିଡର୍ସଙ୍କ ଡ୍ୟାନ୍ସକୁ ନେଇ ଗୋଟେ ବିବାଦ ହୋଇଥିଲା। ମଝିରେ ଆହୁରି ଅନେକ ବିବାଦ ଦେଖାଦେଇଛି, କେତେବେଳେ ବୋତଲ ଫିଙ୍ଗିବାକୁ ନେଇ ବା ଫଳ ଫିଙ୍ଗିବାକୁ ନେଇ ଖେଳାଳିମାନଙ୍କ ଉପରକୁ, କ୍ରେଗ୍ ଚାପଲଙ୍କୁ ଚାପଡ଼ା ମାରିବାକୁ ନେଇକି ଅନେକ ବିବାଦ ବାରବାଟୀକି ନେଇ, ଓଡ଼ିଶାକୁ ନେଇ ଆସିଛି କ୍ରିକେଟ ମ୍ୟାଚ୍ ସମୟରେ। ଏଥର ବିବାଦ ମୁକ୍ତ ହେବ କି ମ୍ୟାଚ୍?
ନାଇଁ, ଏଥିରେ ସେମିତି କିଛି ନାହିଁ। ସେମିତି କିଛି ଲୋକ ସବୁବେଳେ ସବୁଠି ରୁହନ୍ତି, ସେଇଟାକୁ ଆମେ ଯଦି ଧରିବା ତାହେଲେ ତ କିଛି କରିପାରିବାନି। ତେଣୁ ଏଥର ସେମିତି କିଛି ନାହିଁ। ତାପରେ ଚିୟର ଗାର୍ଲ ତ ଏଠି ପ୍ରଶ୍ନ ଉଠୁନି, ଯେହେତୁ 20-20 ଖେଳ ହେଉଛି। କିନ୍ତୁ ଆମେ ମ୍ୟୁଜିକ୍ ସିଷ୍ଟମ୍ ରଖିଛେ, ଯେଉଁଟା କେବଳ ଆମର ଓଡ଼ିଆ ମ୍ୟୁଜିକ୍, ସେଟା ମ୍ୟୁଜିକ୍ରେ ବାଜିବ, ଗୀତ ମଧ୍ୟ ଓଡ଼ିଆ ସଙ୍ଗ ବାଜିବ, ଯେଉଁଟାକି ଚୌକା ଛକା ଯେତେବେଳେ ହେବ, ଯେଉଁଟା ଚିୟର ଗାର୍ଲ ମାନେ ନାଚନ୍ତି, ସେ ତା ବଦଳରେ ଆମର ମ୍ୟୁଜିକ୍ରେ ହିଁ ଆମେ ସେଟାକୁ ତାକୁ ପୂରଣ କରିବୁ।
ତ ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ ସମ୍ପର୍କରେ ଆପଣମାନେ ବିଚାର କରୁଥିଲେ, ସେ କଥା କ'ଣ ହେଲା?
ଡ୍ୟାନ୍ସ ନାହିଁ, କେବଳ ଗୀତ।
କେବଳ ଗୀତ।
କେବଳ ମ୍ୟୁଜିକ୍, ମ୍ୟୁଜିକ୍ ଦ୍ୱାରା ଓଡ଼ିଆ ଗୀତ କେବଳ ବାଜିବ, ଆଉ କିଛି।
ଠିକ୍ ଅଛି ଶ୍ରୀଯୁକ୍ତ ବେହେରା, ଆପଣଙ୍କ ସାଙ୍ଗେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଦକ୍ଷିଣ ଆଫ୍ରିକାର କିଛି ଖେଳାଳି IPL ଖେଳିଛନ୍ତି ବାରବାଟୀରେ। ଡୁପ୍ଲେସିସ୍ ଖେଳିଛନ୍ତି, ଡୁମିନି ଖେଳିଛନ୍ତି, ଡିଭିଲିୟର୍ସ ଖେଳିଛନ୍ତି, ଡେଭିଡ୍ ମିଲର ଖେଳିଛନ୍ତି। ଏଇ ଫୋର୍ ଡିଙ୍କ ଭୂମିକା କେମିତି ରହିବ ଏଇ ମ୍ୟାଚ୍ରେ? କାରଣ ଅଭିଜ୍ଞତା ଅଛି ଏଠି ଖେଳିବାର।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ IPL ଖେଳ ଗୋଟେ ପ୍ରଫେସନାଲ୍ ଖେଳ, କିନ୍ତୁ ଏ ଖେଳଟା ଗୋଟେ କଣ୍ଟ୍ରି ଖେଳ। ତେଣୁକରି IPL ଅପେକ୍ଷା ଏ ଖେଳ ମୋର୍ ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ଭାବୁଛି ଏ ଖେଳ ବହୁତ ଭଲ ଭାବରେ। ଆଉ ଦକ୍ଷିଣ ଆଫ୍ରିକା ଆପଣ ଭାବନ୍ତୁନି ତାଙ୍କର କେବଳ ଯେ ବୋଲର ଅଛନ୍ତି ତା ମୁଁ କହିବିନି, ତା ସାଙ୍ଗେ ଭଲ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଛନ୍ତି। ତେଣୁକରି ଇଣ୍ଡିଆରେ ମାନେ ଜିତିବା ବହୁତ ଡିଫିକଲ୍ଟ ମଧ୍ୟ ହେବ, କାରଣ ଟକ୍କର ମ୍ୟାଚ୍ ହେବ। ଆପଣ ଭାବନ୍ତୁ ନାହିଁ ଯେ ୱାନ୍ ସାଇଡ଼୍ ମ୍ୟାଚ୍ କେବଳ ହେବ ବୋଲି।
ଆଜ୍ଞା, ଗତ 19ଟି ମ୍ୟାଚ୍, ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରିସାରିଛି। ସେଥିରୁ ଦୁଇଟା ବର୍ଷ ବର୍ଷା ପାଇଁ ବାତିଲ ହେଇଛି, କିନ୍ତୁ 19ଟି ମ୍ୟାଚ୍ ଆୟୋଜନ କରାଯାଇଛି। ଏଇ ମ୍ୟାଚ୍ କେମିତି ଅଲଗା ଅନ୍ୟ ମ୍ୟାଚ୍ ଗୁଡ଼ିକ ଅପେକ୍ଷା?
ଫାର୍ଷ୍ଟ 20-20 ଇଣ୍ଟରନ୍ୟାସନାଲ୍ 20-20 ବାରବାଟୀ ହୋଷ୍ଟ କରୁଛି। ଆ ଉପରେ ନିର୍ଭର କରୁଛି ଆମର ଫ୍ୟୁଚରରେ ଯେଉଁ ବଡ଼ ବଡ଼ ୱାର୍ଲଡ଼ କପ୍ କୁହନ୍ତୁ କି ଅଲଗା ଯେଉଁ ମ୍ୟାଚ୍, ୱାର୍ଲଡ଼ କପ୍ ଆମେ ଯଦି ତ ମେନ୍ ସାଇଡ଼୍ କରିନୁ, କିନ୍ତୁ ଓମେନ୍ର ୱାର୍ଲଡ଼ କପ୍ ତ ଆମେ ଏଠି ନିଶ୍ଚିତ ଭାବରେ କରିସାରିଛୁ ଅଲରେଡ଼ି। ତେଣୁକରି ମୁଁ ଭାବୁଛି ଆରି ଉପରେ ନିର୍ଭର କରେ। ସେମାନେ ଗୋଟେ ଭଲ ଭାବରେ ଜାଣିଛନ୍ତି BCCI ଯେ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଦକ୍ଷତା ଅଛି, ଲାଷ୍ଟ ମୋମେଣ୍ଟରେ ମଧ୍ୟ ସେମାନେ ଆମେ ଯେଉଁ ମ୍ୟାଚ୍ ଦେଇଛନ୍ତି, ଇଭିନ୍ ଗୋଟେ ଗତଥର ଯେଉଁ ଆପଣଙ୍କର ୱାର୍ଲଡ଼ କପ୍ ହେଲା, ମାତ୍ର 3 ମାସ ଆଗରୁ ସେମାନେ ଆମେ ଜଣେଇଲେ, ଆମେ ହଁ କହିଲୁ, ଯେଉଁଟାକି ପାକିସ୍ତାନ ଟିମ୍କି ସମସ୍ତେ ମନା କରିଦେଇଥିଲେ। ଓଡ଼ିଶା ହୋଷ୍ଟ କରିକିରି ରାଜ୍ୟ ସରକାରଙ୍କ ସାହାଯ୍ୟ ସହଯୋଗରେ ସେ ଟୁର୍ଣ୍ଣାମେଣ୍ଟଟି ମଧ୍ୟ ସକ୍ସେସଫୁଲ୍ ହେଲା। ଆପଣ ଯଦି ସେତେବେଳେ ପାକିସ୍ତାନ ଟିମ୍ ଓମେନ୍ ଟିମ୍ ଖେଳିପାରିନଥାନ୍ତା, ସାରା ଭାରତବର୍ଷରେ ଗୋଟେ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ବ୍ଲେମ୍ ହେଇଥାନ୍ତା ଏବଂ BCCI ମଧ୍ୟ ବ୍ଲେମ୍ ହେଇଥାନ୍ତା। ସେଇଟା ଓଡ଼ିଶା କ୍ରିକେଟ ସମ୍ମାନ ସାରା ଭାରତବର୍ଷର ଏବଂ BCCIର ରକ୍ଷା କରିଛି। ସେଥିପାଇଁକା ଓଡ଼ିଶା କ୍ରିକେଟ ଆସୋସିଏସନ୍ BCCI ପାଖରେ ଗୋଟେ ମାନେ ଭଲ ପୋଜିସନରେ ଅଛି।
ଭଲ ତ ସେଇ ଭଲ ପୋଜିସନ୍ ପାଇଁ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଶଶାଙ୍କ ମନୋହରଙ୍କ ପାଇଁ BCCI ସଭାପତି ଭାବରେ ପ୍ରସ୍ତାବକ ହେବାକୁ ଯାଉଛନ୍ତି କି?
ଆମର ଏଇଟା ହେଉଛି ଇଷ୍ଟ ଜୋନ୍ର ଟର୍ଫ, କାରଣ ଆପଣ ଜଗମୋହନ ଡାଲମିଆ ଯେଉଁ ହେଇଥିଲେ ଇଷ୍ଟ ଜୋନ୍ର, ସେ ଯଦି ପୁରା ଦିନ ତାଙ୍କର ମାନେ ଅକାଳରେ ଦେହାନ୍ତ ହେଇଗଲା, ଯଦି ସେ ପୁରା ସମୟ ବି ବଞ୍ଚିଥାନ୍ତେ, ସେ 2017 ପର୍ଯ୍ୟନ୍ତ ରହିଥାନ୍ତେ। ଆମର ଯେଉଁ BCCIର ଗାଇଡ଼ଲାଇନ୍ ଅଛି ଯେ ତାଙ୍କର ଡେଥ୍ ପରେ 15 ଦିନ ଭିତରେ ଇଲେକ୍ସନ୍ ହେବା କଥା। ତାଙ୍କର 4 ତାରିଖ ଦିନ ଇଲେକ୍ସନ୍ ହେଉଛି, ଯେଉଁଟାକି 3 ତାରିଖରେ ନମିନେସନ୍ ପେପର୍ ଅଛି। ଆଉ ମୋଠୁ ପରଦିନ ଆପଣଙ୍କର ଆସିଥିଲେ ଶଶାଙ୍କ ମନୋହରଙ୍କ ଲୋକ, ଯିଏକି ମୋର ପ୍ରପୋଜରର ସିଗ୍ନେଚର୍ କରେଇଛନ୍ତି, ତାର ପ୍ରପୋଜର ହେଇଛି।
ଗାଙ୍ଗୁଲି ମୁଖ୍ୟ ପ୍ରସ୍ତାବକ ହେବେ ବୋଲି କୁହାଯାଉଥିଲା, ହଠାତ୍ ଆଶୀର୍ବାଦ ବେହେରା କାହିଁକି ମୁଖ୍ୟ ପ୍ରସ୍ତାବକ ହେଲେ?
ନାଇଁ, ଆର ମାନେ ନାହିଁ, ଗାଙ୍ଗୁଲି ବି ଦସ୍ତଖତ କରିଛନ୍ତି, କାରଣ ଆମେ ଜଣେ ପ୍ରସ୍ତାବକ ହେଲେ ଚଳିବ, କିନ୍ତୁ ଏମାନେ ଏମିତି ଗୋଟେ ଶୋ କରିବାକୁ ଯାଉଛନ୍ତି ଇଷ୍ଟ ଜୋନ୍, ଯେ East Zone United.
Cricket Association of ବେଙ୍ଗଲର ସଭାପତି ହେବା ପରେ ସୌରଭ ଗାଙ୍ଗୁଲି, ତ ଇଷ୍ଟ ଜୋନ୍ର ପଲ୍ଲା ଟିକେ ଭାରି ରହିବ କି ବର୍ତ୍ତମାନ BCCI ପାଖରେ?
ଇଷ୍ଟ ଜୋନ୍ର ଗୋଟେ ରୋଟେସନ୍ ଅଛି। ମନେ କରନ୍ତୁ, ଧରନ୍ତୁ ଅଫିସ୍ ବେରର ହେବେ, ଧର vice president quota rotation wise ହୁଏ, ସେମିତି ଅଫିସ୍ ବେରର ରୋଟେସନ୍ ବି ହୁଏ। ଏଥରକ କନଭେନର ହେଉଛି OCA, ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ହେଉଛି କନଭେନର। ଇଷ୍ଟ ଜୋନ୍ର ଯେକୌଣସି ଫଙ୍କସନ୍ ବା ଯେକୌଣସି ମ୍ୟାଚ୍ ହେବ କି ଯାହା ହେବ, ତାର ଏଇଠି ମିଟିଂ ଗୁଡ଼ାକ OCA କନଭେ କରିବ। ଆ ଭିତରେ ଆମେ 2ଟା ମିଟିଂ କନଭେ କରିସାରିଛେ ଅଲରେଡ଼ି। ତେଣୁକରି ଅବିକା ନେକ୍ସଟ ଇୟରକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ କଟିକିରି ହୁଏତ ଆଉ କିଏ ହେଇପାରେ। ତେଣୁକରି ଆମର ଗୋଟେ ପ୍ରିନ୍ସିପଲ୍ ରହିଛି ରୋଟେସନ୍ ୱାଇଜ୍ରେ।
ବିସିସିଆଇରେ ଓସିଏ କାହିଁକି ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛି? ଆପଣମାନେ ତ ଦୀର୍ଘ ବର୍ଷ ଧରି କ୍ରିକେଟ ପ୍ରଶାସକ ଭାବରେ ଅଛନ୍ତି, ବାରବାଟୀ ତ ଅନେକ ମ୍ୟାଚ୍, ଅନ୍ତର୍ଜାତୀୟ ମ୍ୟାଚ୍ ଦେଇସାରିଲାଣି। ଆପଣମାନଙ୍କ ଭିତରୁ କାହିଁକି ବିସିସିଆଇ ସଭାପତି ଏମିତି ପଦ ପାଇଁ କୌଣସି ଦାବି ଆସୁନି କେବେ?
ଗୋଟେ ଜିନିଷ ମୁଁ ଖାଲି କହିଦେବାକୁ ଚାହେଁ, ତାର ବି ଗୋଟେ ନିୟମ କାନୁନ ଅଛି। ତାର ନିୟମ କାନୁନ ହେଲା, ଆପଣଙ୍କର ବିସିସିଆଇର ସଭାପତି ହେବାକୁ ହେଲେ ଆଗେ ଫାଷ୍ଟ ଗୋଟେ ଅଫିସ୍ ବିୟରର ହେଇଥିବେ ଆପଣ, ଗୋଟେ ମାନେ ଜଏଣ୍ଟ ସେକ୍ରେଟାରୀ ହୁଅନ୍ତୁ, ଗୋଟେ ଟ୍ରେଜରର ହୁଅନ୍ତୁ, ସେ ପୋଷ୍ଟ ହୋଲ୍ଡ କଲା ପରେ ଯାଇକି ଆପଣ।
କାହିଁକି ହେଉନି? ଓଡ଼ିଶାର କୌଣସି କର୍ମକର୍ତ୍ତା କାହିଁକି ନେଉନାହାନ୍ତି ଆପଣମାନେ?
ଆମର ତ ସେମିତି ହେଇନି। ଧରନ୍ତୁ ରଞ୍ଜିତ ବିଶ୍ୱାଳ ତ ପୁଣି ଆଇପିଏଲ୍ର ଚେୟାରମ୍ୟାନ୍ ହେଇଥିଲେ, ଆପଣଙ୍କର ସିଲେକ୍ସନ୍ କମିଟିରେ ମଧ୍ୟ ଆମର ଜଣେ ମେମ୍ବର ଥିଲେ। ଆଉ ଏଥରକ ମଧ୍ୟ ଟର୍ମ ଓଡ଼ିଶା କ୍ରିକେଟ ଆସୋସିଏସନର ଥିଲା, ଓଡ଼ିଶା ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଥାନ୍ତା, କିନ୍ତୁ ସମୟ ଟିକେ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ଫଳରେ ଯେଉଁଟାକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ସେଥିରୁ ବଞ୍ଚିତ ହେଲା।
ବିସିସିଆଇରେ ବିବାଦ ବିଭିନ୍ନ ସମୟରେ ଲାଗି ରହିଛି। ଅନୁରାଗ ଠାକୁରଙ୍କ ବିପକ୍ଷରେ ବର୍ତ୍ତମାନ କୋର୍ଟକୁ ଯାଇଛନ୍ତି ଆଉ ଜଣେ ପୂର୍ବତନ ବିସିସିଆଇ ସଭାପତି।
ଯେତେବେଳେ ଶ୍ରୀନିବାସନକୁ କୁହାଗଲା, ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଲେ, ଗୋଟେ ଷ୍ଟ୍ରିକ୍ଚର ଦେଲେ ଯେ ଆପଣ କେଉଁଥିରେ ପାର୍ଟିସିପେଟ୍ କରନ୍ତୁ ନାହିଁ, ସେ ଯେଉଁ ଆମର ଯେଉଁ ଜେନେରାଲ ବଡି ମିଟିଂ ହେଲା, କାହିଁକିନା ଆମେ ତ ବହୁତ ମାନେ ଛୋଟ ଲୋକ, ତାଙ୍କଠୁ ମାନେ ସେଗୁଡ଼ା କହିଲେ ଭଲ ହେବନି। ତାଙ୍କୁ ସେତେବେଳେ ଅନୁରାଗ ଠାକୁର ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆପଣ କ୍ୱିଟ୍ କରିଯିବା କଥା, ଅବିକା ରିଜାଇନ୍ କରିଦେବା କଥା। ଆପଣ ଦେଖିବେ ଏଇଟା କରିଦେଇଥିଲେ ମୁଁ ଭାବୁଛି ପୁଣି ଶ୍ରୀନିବାସନ ଏଗେନ୍ କମ୍ ବ୍ୟାକ୍ କରିଥାନ୍ତେ, ଯେଉଁଟାକି ସେ କଲେ ନାହିଁ। ନ କରିବା
ଅନୁରାଗ ଠାକୁରଙ୍କ ବିପକ୍ଷରେ ବର୍ତ୍ତମାନ କୋର୍ଟକୁ ଯାଇଛନ୍ତି ଶ୍ରୀନିବାସନ।
ଆମେ ସବୁବେଳେ ଦେଖିବା ବିସିସିଆଇର ସ୍ୱାର୍ଥଟାକୁ ଦେଖିବା, ନିଜ ସ୍ୱାର୍ଥକୁ ଯଦି ଆମେ ଦେଖିବୁ ସବୁବେଳେ ଆମେ ରହିବୁ, ଆମ ସ୍ୱାର୍ଥ ବଜାଇ ରହିବ, ମୁଁ ତା ସପକ୍ଷରେ ଆଦୌ ନୁହଁ।
କିନ୍ତୁ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ ହେଇ କିଛି ମାତ୍ରାରେ ଗୋଟେ ଇଣ୍ଟରନାଲ ପଲିଟିକ୍ସ ରହୁଛି ବିସିସିଆଇ ଭିତରେ ଏବଂ ଯେଉଁମାନେ ଟପ୍ ଅଫିସିଆଲ ଅଛନ୍ତି କେଉଁଟା କେଉଁଠି ଗୋଟେ ମତ ପାର୍ଥକ୍ୟ ରହୁଛି ନିଶ୍ଚିତ ଭାବରେ।
ସେଇଟା ସବୁବେଳେ ରୁହେ। ଆପଣ ଦେଖିଥିବେ ଯେତେ ଇଏ ତ ସବୁଠୁ ରିଚେଷ୍ଟ ଆସୋସିଏସନ୍, ସମସ୍ତଙ୍କର କିଛି ଆଶା ଆକାଂକ୍ଷା ଅଛି, କାରଣ ସବୁବେଳେ ଫ୍ୟାକ୍ସନ୍ ହୁଏ, ସବୁବେଳେ କିଏ କେତେବେଳେ ଶତ୍ରୁ ହୁଏ। ଆପଣ ଦେଖିବେ ସେଇ ଶ୍ରୀନିବାସନ, ସେଇ ଶରଦ ପୱାର ଦିନେ ଲଢ଼ାଲଢ଼ି ରହୁଥିଲେ, ପୁଣି ମିଳାମିଶା ହେବାକୁ ଏକାଠି ହେଇକି ଏମିତି। ତେଣୁ କିଏ କେତେବେଳେ ଶତ୍ରୁ, କିଏ କେତେବେଳେ ମିତ୍ର ହେବ, ସେଇଟା କହିହେବନି। ରାଜନୀତିରେ ଯେମିତି, ଏଠି ମାନେ କ୍ରିକେଟରେ ମଧ୍ୟ ସେଇ ସମ୍ପର୍କ।
ସେଇ ହିସାବ କଲେ ଓସିଏର ସବୁଠୁ ମିତ୍ର କିଏ ବିସିସିଆଇ ଭିତରେ ଆଉ ଶତ୍ରୁ କିଏ?
ଯେତେବେଳେ ଜଗମୋହନ ଡାଲମିଆ ଯେତେବେଳେ ହାରିଲେ ଶରଦ ପାୱାରଠୁ, ସେତେବେଳେ ମଧ୍ୟ ଓଡ଼ିଶା ତାଙ୍କର ଦୃଢ଼ ସମର୍ଥକ ଥିଲା। ମୁଁ ମଧ୍ୟ ତାଙ୍କର ପ୍ରପୋଜର ଥିଲି ଏବଂ ସେ କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଥିଲି। କିନ୍ତୁ ହାରିଲା ପରେ ମଧ୍ୟ ରଞ୍ଜିତ ବିଶ୍ୱାଳକୁ ମୁଁ ସେଠି ତାଙ୍କର ସିଲେକ୍ସନ୍ କମିଟିର ଚେୟାରମ୍ୟାନ୍ କରିବାରେ ମଧ୍ୟ ସକ୍ଷମ ହୋଇଥିଲି। ତେଣୁକରି ବିସିସିଆଇରେ ଗୋଟେ ଦବଦବା ଦରକାର, ନିଜେ ମଧ୍ୟ ମିଟିଂ ଆଟେଣ୍ଡ କରିବା ଦରକାର। ମୁଁ ଆଗରୁ ବହୁତ ମିଟିଂ ଯାଉନଥିଲି, ଆମର ପ୍ରେସିଡେଣ୍ଟ ଯାଉଥିଲେ, କିନ୍ତୁ ଏବେ ମୁଁ ରେଗୁଲାରଲି ମିଟିଂ ଆଟେଣ୍ଡ କରୁଛି।
ଆଜ୍ଞା, ଠିକ୍ ଅଛି। ବିସିସିଆଇ ସମ୍ପର୍କିତ ଅନେକ କଥା ହେଲେ ପୁଣି ମ୍ୟାଚ୍କୁ ଫେରିବା। ତ ନିର୍ଦ୍ଦିଷ୍ଟ ମ୍ୟାଚ୍ ଦିନ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବା ଦର୍ଶକମାନେ ଆସିବା ପାଇଁ ଯେଉଁ କଥା କୁହାଯାଉଥିଲା, ଫଳମୂଳ ଆଣିପାରିବେନି, ଖାଦ୍ୟ ପଦାର୍ଥ ଆଣିପାରିବେନି, ପାଣି ବୋଟଲ ଆଣିପାରିବେନି ଏବଂ ସବୁଠୁ ବଡ଼ କଥା ହେଉଛି ମୋବାଇଲ ଉପରେ ରୋକ ଲଗାଯାଇଛି। କିନ୍ତୁ ବିଭିନ୍ନ ସମୟରେ ଆପଣମାନେ ମୋବାଇଲ ଉପରେ ରୋକ ଲଗାଉଛନ୍ତି, କିନ୍ତୁ ମୋବାଇଲ ଧରି ଷ୍ଟାଡିୟମରେ ଆଇପିଏଲ୍ ବେଳେ ଦେଖୁଛେ ଯେ ଅନେକ ଦର୍ଶକ ପଶୁଥିଲେ। କେମିତି ଚେକିଂ ହେବ, କେମିତି ଠିକ୍ଠାକ୍ ରହିବ?
ଏଟା କୁହାହେଇଛି, ଆମର ଗୋଟେ ଲିଫଲେଟ୍ ମଧ୍ୟ, ଯେଉଁ ଟିକେଟ୍ ଯେତେବେଳେ ବିକ୍ରି ହେଉଛି, ଯେଉଁ ଟିକେଟ୍ ତା ସାଙ୍ଗରେ ଗୋଟେ ହ୍ୟାଣ୍ଡ ଆଉଟ୍ ମଧ୍ୟ ଆମେ ଦେଉଛୁ, କ'ଣ କ'ଣ ଆଣିବ, କ'ଣ କ'ଣ ନ ଆଣିବ, ଡିଟେଲ୍ସ ଲୋକମାନଙ୍କୁ ଜଣାଇବା ପାଇଁ ମାଇକ୍ରେ ମଧ୍ୟ ଆନାଉନ୍ସ କରାଯାଉଛି। ଏଠି ପ୍ରତ୍ୟେକ ଦିନ ମାଇକ୍ରେ ମଧ୍ୟ ମୁଁ ନିଜେ ଆନାଉନ୍ସ କରେ ପବ୍ଲିକମାନଙ୍କୁ ଯେ ଆପଣ ଶାନ୍ତି ଶୃଙ୍ଖଳାର ସହିତ ଖେଳକୁ ଉପଭୋଗ କରନ୍ତୁ, କୌଣସି ଜିନିଷପତ୍ର ପଡ଼ିଆକୁ ପକାନ୍ତୁ ନାହିଁ, କିନ୍ତୁ ଶାନ୍ତିପ୍ରିୟ ଦର୍ଶକ, ବେଶୀ କିଛି ଅସୁବିଧା ହେବନି।
ଆପଣ କହୁଛନ୍ତି ଯେ ଗତ 3 ମାସ ଧରି ଗୋଟେ ଆୟୋଜନ ଚାଲିଛି ମ୍ୟାଚ୍ ପାଇଁ। ଏ 3 ମାସ ଭିତରେ ସବୁଠୁ ଅସୁବିଧାଜନକ ସ୍ଥିତି କ'ଣ ଆସିଛି ଓସିଏ ପାଇଁ କିମ୍ବା ଆଶୀର୍ବାଦ ବେହେରାଙ୍କ ପାଇଁ?
କିଛି ଅସୁବିଧା ନାହିଁ, କେବଳ ଗୋଟେ ଜିନିଷ ହେଉଛି ଆମେ ଖାଲି ବର୍ଷାଟାକୁ ଆମେ ଗୋଟେ ଭାବିଛୁ କେତେ ପ୍ରକାର ନା ଅକ୍ଟୋବରଟା ଆପଣ ଜାଣିଥିବେ ସବୁବେଳେ ବର୍ଷା ଏଠି ରହେ, ପୁରା ଅପ୍ ଟୁ ଦଶହରା ଯାଇ ବି ବିଭିନ୍ନ ବର୍ଷା ରୁହେ। ସେଇ ଗୋଟାକ ଖାଲି ବାଧକ ନ ହଉ, ଏତିକି ଭଗବାନଙ୍କ ପ୍ରାର୍ଥନା। ନହେଲେ ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ ଏବଂ ମେମ୍ବର୍ସ ମାନେ ପୁରା ଦମରେ ଲାଗିଛନ୍ତି।
ମ୍ୟାଚ୍ ସମ୍ପର୍କରେ ବୀମା କେମିତି କ'ଣ କରାଯାଇଛି?
ଆଉ ତ 20 କୋଟି ଟଙ୍କାର ଆମେ 20 କ୍ରୋର୍ସର ବୀମା କରିଛେ, ଯେଉଁଟାକି ୱାସ୍ ଆଉଟ୍ ଯଦି ମ୍ୟାଚ୍ ହେଇଯାଏ 5 କୋଟି ଏବଂ 7 କ୍ରୋର୍ସ ହେଉଛି ପବ୍ଲିକର କୌଣସି ଡ୍ୟାମେଜ୍ କି କ୍ଷତିପୂରଣ ହେଲା। ତା ଛଡ଼ା 8 କୋଟି ଟଙ୍କା ଆମେ କରିଛେ ଯଦି ଫାୟାର ଯେଉଁ ନିଆଁ ଫିଆଁ ଲାଗିଲେ। ଟୋଟାଲି 20 କୋଟି।
ଅଭ୍ୟାସ ପାଇଁ ଖେଳାଳିମାନଙ୍କର, ଦୁଇ ଦଳର ଅଭ୍ୟାସ ପାଇଁ କ'ଣ ଯୋଜନା?
ଆପଣ ଯୋଜନା ହେଉଛି 3 ତାରିଖରେ ଉଭୟ ଦଳାଳି ଖେଳାଳି ଆସିକରି ପହଞ୍ଚିବେ, ଆପଣଙ୍କର ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ 5ଟା ବେଳେ, ମେ ଫେୟାରରେ ରହିବେ। 4 ତାରିଖ ଦିନ ସେମାନେ ଆସିଲା ପରେ 3 ତାରିଖ ଦିନ କହିବେ ହୁଏତ ମର୍ଣ୍ଣିଂରେ ପ୍ରାକ୍ଟିସ୍ କରିବେ କି ଇଭିନିଂରେ ପ୍ରାକ୍ଟିସ୍ କରିବେ। ମୁଁ ଭାବୁଛି ଯେହେତୁ ନାଇଟ୍ ମ୍ୟାଚ୍, ସେ ନିଶ୍ଚିତ ଭାବରେ ପ୍ରିଫର କରିବେ ନାଇଟ୍ରେ ପ୍ରାକ୍ଟିସ୍ କରିବାକୁ। ମୁଁ ଭାବୁଛି 4 ତାରିଖ ନାଇଟ୍ରେ ହିଁ ସେମାନେ ପ୍ରାକ୍ଟିସ୍ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆମ ସହିତ ଏତେ ସମୟ ଧରି କଥା ହେଇଥିବାରୁ। ଦର୍ଶକଙ୍କୁ ଏଠି ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଅନେକ କଥା କହିଛନ୍ତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା। ମ୍ୟାଚ୍ ସମୟରେ ପାସ୍ ପାଇଁ କେମିତି ବିଭିନ୍ନ ଆଡ଼ୁ ଚାପ ପଡ଼େ ଏବଂ ତା ଦ୍ୱାରା କେମିତି ଓସିଏ କର୍ତ୍ତୃପକ୍ଷ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ କଥା କୁହାଯାଇଛି। ବିସିସିଆଇ ଭିତରେ ଆଭ୍ୟନ୍ତରୀଣ ରାଜନୀତି ବେଳେବେଳେ କେମିତି ଖରାପ ବାଟରେ ଚାଲିଯାଏ, ସେ କଥା ବି କହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏମିତି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ନିଶ୍ଚିତ ଭାବରେ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ଭଗବାନଙ୍କ ଉପରେ ବି ଭରସା ଅଛି ଯେ ବର୍ଷା ହେବନି, ଏକ ଭଲ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଓଡ଼ିଆ ଦର୍ଶକ ଉପଭୋଗ କରିବେ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।